ପରୀକ୍ଷାକୁ ନେଇ ଏକ ବଡ଼ ପରୀକ୍ଷାର ସାମ୍ନା କରୁଛନ୍ତି ଭାରତବାସୀ। ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ବା ଏନ୍ଟିଏକୁ ଦୋଷ ମଧ୍ୟ ଦିଆଯାଉଛି। ଦୁଇଟି ବଡ଼ ବଡ଼ ପରୀକ୍ଷାରେ ଏମିତି କେମିତି ଘଟିଲା, ତାକୁ ନେଇ ତର୍ଜମା ମଧ୍ୟ କରାଯାଇଛି, ଆଲୋଚନା ମଧ୍ୟ କରାଯାଇଛି, କମିଟି ମଧ୍ୟ ଗଠନ କରାଯାଇଛି ଏବଂ କଥା ଯାଇ ସୁପ୍ରିମକୋର୍ଟରେ ଅଛି। ଘଟଣା କ'ଣ ରହିଥିଲା ସେ କଥାକୁ ଆପଣଙ୍କ ନିକଟରେ ରଖିବା ପୂର୍ବରୁ ଗୋଟିଏ କଥା କହିଦେବା ପାଇଁ ଚାହିଁବି। କିଛି ସମୟ ପୂର୍ବରୁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହାକୁ ନେଇ ପ୍ରେସମିଟ୍ କରିଥିଲେ ଏବଂ ସେ ଗୋଟିଏ କଥା କହିବା ପାଇଁ ଚେଷ୍ଟା କରିଛନ୍ତି। ମୋର ଦ୍ୱିତୀୟ ପଏଣ୍ଟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି ଯେ ନିଟ୍ କେଳେଙ୍କାରୀ, ଦୋଷୀ ପାଇବେ ଦଣ୍ଡ, ଏ ପ୍ରକାରର କଥା କୁହାଯାଇଛି। ଘଟଣା ସମ୍ପର୍କରେ ଆପଣଙ୍କୁ ସମ୍ୟକ ବିବରଣୀ ମଧ୍ୟ ଦେଇଦେବା ପାଇଁ ଚାହିଁବି। ନିଟ୍ ପରୀକ୍ଷାର ରେଜଲ୍ଟ ବାହାରିଲା ଏବଂ ରେଜଲ୍ଟ ବାହାରିବା ପରେ ଟପ୍ପର ବା 720ରୁ 720 ମାର୍କ ରଖିଥିବା 67 ଜଣ ଛାତ୍ର ଅଛନ୍ତି ବୋଲି କୁହାଗଲା, ଯାହାକୁ ନେଇ ପ୍ରଶ୍ନ ଉଠାଇଲେ ଅଭିଭାବକ ଏବଂ ଛାତ୍ରଛାତ୍ରୀ। ତାପରେ ଗ୍ରେସ୍ ମାର୍କକୁ ନେଇ ବିଭିନ୍ନ ପ୍ରକାରର କଥା ଉଠିଲା। ଦର୍ଶକ ବନ୍ଧୁ, ଗ୍ରେସ୍ ମାର୍କକୁ ନେଇ କଥା ଉଠିବା ପରେ 718 ଏବଂ 719 ମାର୍କ କେମିତି ଜଣେ ପାଇପାରିବ? କାରଣ +1 ଏବଂ -4 ଫର୍ମୁଲାରେ ଦ୍ୱିତୀୟ ନମ୍ବର ବା ଗୋଟିଏ ଭୁଲ କରିଥିବା ଛାତ୍ର ମିନିମମ୍ 715 ମାର୍କ ରଖିପାରିବ, ଏ କଥା କୁହାଗଲା। ଏ କଥା ଯାଇ ସୁପ୍ରିମକୋର୍ଟରେ ମଧ୍ୟ ପହଞ୍ଚିଲା। ଏ କଥାକୁ ସିଧାସଳଖ ଭାବରେ ନଜରରେ ରଖି ଗତକାଲି ୟୁଜିସି ନେଟ୍ ପରୀକ୍ଷା, ଯେଉଁ ୟୁଜିସି ନେଟ୍ ପରୀକ୍ଷା ଦ୍ୱାରା ଛାତ୍ରଛାତ୍ରୀମାନେ ପିଏଚଡି କରନ୍ତି, ତା ସହିତ ଲେକ୍ଚରସିପ୍ ପାଇଁ ଏଲିଜିବଲ୍ ହୁଅନ୍ତି, ସେହି ପରୀକ୍ଷାକୁ ମଧ୍ୟ ରଦ୍ଦ କରାଯାଇଛି। ଯେଉଁ ପରୀକ୍ଷାକୁ 9 ଲକ୍ଷ ପିଲା ଦେଇଥିଲେ, ତା ମଧ୍ୟ ଏନ୍ଟିଏ ଦ୍ୱାରା ହିଁ କରାଯାଇଥିଲା। କିନ୍ତୁ ଏହାକୁ ନେଇ ବିଭିନ୍ନ ପ୍ରକାରର କଥା ଆସୁଛି। କୁହାଯାଉଛି ପ୍ରଶ୍ନପତ୍ର ଲିକ୍ ହୋଇଥିଲା। ଯେଉଁ ପ୍ରଶ୍ନପତ୍ର ଗୋଟିଏ ରାତିରୁ ପିଲାମାନେ ପାଇଥିଲେ, ସେହି ପ୍ରଶ୍ନପତ୍ର ସକାଳେ ଦେଖିଲା ବେଳକୁ ପରୀକ୍ଷାରେ ପଡ଼ିଥିଲା ଏବଂ ପରୀକ୍ଷାରେ ଲେଖିଥିଲେ। ଏହାକୁ ନେଇ କଥା ମଧ୍ୟ ସାମ୍ନାକୁ ଆସିଛି। ଆଜି ସାରା ଦେଶରେ ବିକ୍ଷୋଭ ମଧ୍ୟ ଦେଖିବା ପାଇଁ ମିଳିଛି। ଟଙ୍କା ଉଡ଼ାଉଥିବାର ଚିତ୍ର ଆପଣ ଦେଖିଛନ୍ତି ଏବଂ ବିକ୍ଷୋଭ ପ୍ରଦର୍ଶନ କରୁଥିବାର ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। ଛାତ୍ରଛାତ୍ରୀଙ୍କ ମନରେ ଏହାକୁ ନେଇ ବିଭିନ୍ନ ପ୍ରକାରରେ ଅସନ୍ତୋଷ ମଧ୍ୟ ରହିଛି। ଏହାକୁ ନେଇ ଯେତେବେଳେ ଆମେ ତର୍ଜମା କରୁଛୁ, ଆଲୋଚନା କରୁଛୁ, ସେହି ସମୟରେ ଗୋଟିଏ କଥା କହିଦେବା ପାଇଁ ଚାହିଁବି ଯେ ଏହାକୁ ନେଇ ରାଜନୀତି ମଧ୍ୟ ଜୋର ଧରିଛି ଏବଂ ରାଜନୀତିର କଥା ଯେତେବେଳେ ସାମ୍ନାକୁ ଆସୁଛି, ରାହୁଲ ଗାନ୍ଧୀ ମଧ୍ୟ ପ୍ରେସମିଟ୍ କରିଛନ୍ତି। ପ୍ରେସମିଟ୍ କରି ପ୍ରଧାନମନ୍ତ୍ରୀଙ୍କୁ ସିଧା ସିଧା ଟାର୍ଗେଟ କରିଛନ୍ତି। ଅନ୍ୟପଟେ ଭାରତୀୟ ଜନତା ପାର୍ଟି ପକ୍ଷରୁ କୁହାଯାଇଛି ଯେ ଏନ୍ଟିଏ ତରଫରୁ ଯଦି କିଛି ଭୁଲ ହେଇଥିବ, ଦୋଷୀ ଯିଏ ଥିବ ଦୋଷୀକୁ ଦଣ୍ଡ ମିଳିବ, ଏଥିରେ କାହାକୁ ଛଡ଼ାଯିବ ନାହିଁ ବୋଲି କୁହାଯାଇଛି। ଅନ୍ୟପଟେ କିଛି ଜାଗାରେ ଏ ପ୍ରକାରର କାର୍ଯ୍ୟ କିଛି ମନ୍ଦ ଉଦ୍ଦେଶ୍ୟ ଥିବା ଲୋକ କରିଛନ୍ତି ବୋଲି କୁହାଯାଇଛି। ଏହାକୁ ନେଇ ଧର୍ମେନ୍ଦ୍ର ପ୍ରଧାନ ନିଜର ମତ କ'ଣ ରଖିଛନ୍ତି, ସେଇ ମତ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ତେବେ କିଛି ସମୟ ମଧ୍ୟରେ ମୁଁ ଆପଣଙ୍କ ନିକଟରେ ଧର୍ମେନ୍ଦ୍ର ପ୍ରଧାନ କ'ଣ ଉକ୍ତି ରଖିଛନ୍ତି, ସେଇ ଉକ୍ତି ରଖିଦେବା ପାଇଁ ଚାହିଁବି। ସେ ସିଧାସଳଖ ଭାବରେ ଗୋଟିଏ କଥା କହିବା ପାଇଁ ଚେଷ୍ଟା କରିଛନ୍ତି ଯେ ଯିଏ ଦୋଷୀ ତାଙ୍କୁ ଶୀଘ୍ରରୁ ଅତି ଶୀଘ୍ର ଦଣ୍ଡ ଦିଆଯିବ, କୌଣସି ପ୍ରକାରର ସାଲିସ କରାଯିବ ନାହିଁ, ସ୍ୱଚ୍ଛତା ସହ ସାଲିସ ହେବ ନାହିଁ। ପ୍ରତିକ୍ରିୟା ଉପରେ ନଜର ପକାଇନି।
सरकार छात्रों के हितों को सुरक्षित करने के लिए प्रतिबद्ध है। पारदर्शिता के साथ हम कोई समझौता नहीं करेंगे। विद्यार्थियों के हित हमारी प्राथमिकता है। किसी भी कीमत पर उसके साथ समझौता नहीं होगा। नीट परीक्षा के संबंध में हमें बिहार सरकार की ओर से हम लोग लगातार संपर्क में हैं और पटना से हमारे पास कुछ जानकारी भी आ रही है। आज भी कुछ चर्चा हुई है, उसकी डिटेल रिपोर्ट पटना पुलिस उस घटना की तह तक जा रही, अंत तक जा रही है। उनके पास भी कुछ जानकारी आई है, ये सब आपके सामने भी है।
और डिटेल रिपोर्ट जल्दी ही वो भारत सरकार को भेजेंगे। प्राथमिक जानकारी के अनुसार कुछ एरर स्पेसिफिक रीजन में सीमित है। मैं आपको विश्वास दिलाना चाहता हूं, पुख्ता जानकारी आने पर दोषियों को कड़ी से कड़ी उनके ऊपर कार्रवाई की जाएगी। एनटीए हो या एनटीए में कोई भी बड़ा व्यक्ति हो, जो इसमें दोषी पाया जाएगा, इसके खिलाफ सख्त कार्रवाई की जाएगी। इस पूरे प्रकरण में सर्वोच्च प्राथमिकता विद्यार्थियों के भविष्य को दी जाएगी।